ଚାଲନ୍ତୁ, ଏମିତି ମଉକାରେ ନା ଚଉକା ମାରିବା, କାହିଁକିନା ଆମର ଏକାନି ସାଇଡ଼୍ରେ ଯେହେତୁ 12 13 ଝଡ଼ି ତୋଫାନ ବର୍ଷା ଚାଲିଛି, ତା ସହିତ ନା ଗରମ ଗରମ ପାକୁଡ଼ି ମିଳିଯିବ ନା ଆପଣଙ୍କୁ କିଛି ବି ଆବଶ୍ୟକତା ପଡ଼ିବନି। ବହୁତ ଟେଷ୍ଟି ଲାଗୁଛି। ତା ସହିତ ଯେହେତୁ ପୁଦିନା ପତ୍ରର ସରବତଟା ଖାସ୍ ଅଛି। ଚାଲନ୍ତୁ, ଆଉ ଡେରି ନକରି ଆପଣ ଥିଲେ ଡିଟେଲ୍ ରେସିପି ସେୟାର କରି ଆପଣ ତିନି ଚାରି ପ୍ରକାର ଛୋଟିଆ ଛୋଟିଆ ରେସିପି ହେଉ ନା କାହିଁକି, ଛୋଟିଆ ଛୋଟିଆ ତିନି ଚାରୋଟି ଯେହେତୁ ନେଇକି ଆସିଛି। ଚାଲନ୍ତୁ, ଡେରି ନକରି ଫଟାଫଟ ଆପଣ ଥିଲେ ସେୟାର କରିଛି। ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଯେହେତୁ ଆଳୁ, ଫୁଲକୋବି କଟିକି ଏସବୁ ତାକୁ ଛାଣି ଦେଇଛି। ଛାଣି ସାରିଲା ପରେ ଦେଖନ୍ତୁ, ତା ସହିତ ନା ଏଇ ଧନିଆ ପତ୍ର ଚଟଣି, ତେନ୍ତୁଳି ଚଟଣି, ଆପଣ ଥିଲେ ସବୁ ଚଟଣି ସେୟାର କରିବି। ଏମିତି ପକେଇକି ଖାଇଲେ ନା ବହୁତ ଟେଷ୍ଟ ଲାଗୁଛି। ତା ସହିତ ନା ଭଜିଆ ପକୁଡ଼ି ଚଟଣି ସହିତ ମଜା ଯେହେତୁ ଆସିଯାଉଛି। ଆପଣମାନେ ଏମିତି କେବେ କରି ଖାଇଛନ୍ତି? ଯଦି କରି ଖାଇନାହାନ୍ତି, ତ ତାହେଲେ ଏମିତି ଭାବରେ ଚଟଣି କରିକିରି ପକୁଡ଼ିରେ ମିଶାଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ଆପଣ ଥରେ ଯେତେବେଳେ କରିବେ ନା, ବାରମ୍ବାର ଏଇ ଏମିତି ଭାବରେ ହିଁ କରିକି ଖାଇବାକୁ ମନ କରିବେ। ସନ୍ଧ୍ୟାବେଳ ଟାଇମ୍ରେ ଝଡ଼ି ତୋଫାନ ପାଗକୁ ଏମିତି ଭାବରେ ଯଦି ମିଳିଯିବ, ଆଉ କ'ଣ ବା ଜୀବନରେ ଦରକାର ପଡ଼ିବ? ତ ଚାଲନ୍ତୁ, ଡେରି ନ କରି ମୁଁ ଖାଇସାରିଲି। ଆପଣମାନେ ବି ଏମିତି ଭାବରେ କରିବେ, ତା ସହିତ ଆପଣ ପରିବାର ଥିଲେ ସେୟାର କରିବେ। ତାପରେ ଦେଖନ୍ତୁ, ମୁଁ ତ ପକୁଡ଼ି ସଜେଇ ନେଲି। ଚାଲନ୍ତୁ, ପୁଦିନା ପତ୍ର ଚଟଣିରେ ଦେଖନ୍ତୁ, ଟିକେ ଲୁଣ, ଟିକେ ମରିଚ ଗୁଣ୍ଡ କାଞ୍ଚରେ ଲଗାଇଲେ ପାଟି ଯେତେବେଳେ ଆମେ ପିଇବା ନା, ସେତେବେଳେ ବହୁତ ଟେଷ୍ଟ ଲାଗୁଛି। ଏମିତି ଭାବରେ ଗୋଳେଇ ନେବେ, ବାସ୍। କାଞ୍ଚରେ ଟିକେ ଲେମ୍ବୁ ସାଇଡ଼ରେ ଲଗାଇ ନେବେ। ମୁଁ ଆପଣ ଥିଲେ ସେୟାର କରିବାକୁ ଭୁଲି ଯାଇଥିଲି। ତାପରେ ଚାଲନ୍ତୁ, ସରବତର ବି ମୁଁ ଆପଣ ଥିଲେ ସେୟାର କରି କେମିତି କ'ଣ କରିଛି। ପୁଦିନା ପତ୍ର ଦେଖନ୍ତୁ, ଆପଣଙ୍କ କିଛି ବରଫ ଏକ୍ସଟ୍ରା କାଢ଼ିବାକୁ ପଡ଼ିବନି। ତା ସହିତ ନା ଆପଣଙ୍କୁ ଆଉ ପାଣି ବି ଅଧିକ ମାନେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କରି ପକାଇବାକୁ ପଡ଼ିବନି। ବାସ୍, ଆପଣ ଗୋଟେ ବରଫ କିମ୍ବା ଦୁଇଟା ବରଫ ନେଇଯିବେ। ଆପଣଙ୍କ ଦେଖିକିରି କେତିକି ଯେହେତୁ ପାଣି ନେଇକିରି ବାସ୍ ଟିକେ ସବୁ କିଛି ପକାଇଛି। ପୁଦିନା ସହିତ ଦେଖିବେ, ଆରାମସେ ପିଇବେ। ପାକୁଡ଼ି ସହିତ ଏମିତି ଭାବରେ ଖାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଏଇ ତିନି ଚାରି ପ୍ରକାର ଆପଣ ଥିଲେ ସେୟାର କରିବି। ତ କେମିତି କ'ଣ କରିଛି, ଯଦି ଏଇ ତିନି ଚାରି ପାଞ୍ଚ ପ୍ରକାରରୁ ଆପଣ ସବୁଠୁ ବେଷ୍ଟ କୋଉଟା ଲାଗିଲେ, ନିହାତି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଡେରି ନ କରି ଫଟାଫଟ ଭିଡ଼ିଓ ଆଡ଼କୁ ଯିବା। ଦେଖିପାରୁଛେ ନା, ଏଇଟା ଯେହେତୁ ଅଦା ପେଷ୍ଟ, ଆପଣ ତ ଭାବିଥିବେ ଅଦା ତ ଗ୍ରାଇଣ୍ଡରରେ ପକାଇ ପେଷ୍ଟ କରିବାଟା। ତ ଚାଲନ୍ତୁ, ମାଇରେ ସବୁ କିଛି ନୂଆ ନୂଆ ଷ୍ଟାଇଲ୍, ନୂଆ ନୂଆ ଯେହେତୁ ନେଇକି ଆସିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଅଦା ପେଷ୍ଟ, ମରିଚ ବଟା ପେଷ୍ଟ, ତା ସହିତ ଦେଖନ୍ତୁ ମସଲା ଗୁଣ୍ଡ, ତା ସହିତ ଦେଖନ୍ତୁ ପାଉଡ଼ର, ତା ସହିତ ଚଟଣି, ଏସବୁ ପ୍ରକାର ମୁଁ ଆପଣ ଦେଲେ ସେୟାର କରିବି। କେମିତି କ'ଣ କରିଛି, ଚାଲନ୍ତୁ ଡିଟେଲ ଜଣେଇ ରଖିବି। ପ୍ରଥମରେ ଦେଖନ୍ତୁ, ମେସିଆ ପତ୍ର ମୁଁ ପରିବା ଆଣିବାକୁ ଗଲେ ନା, ଆପଣ ତ ଜାଣିଛନ୍ତି, ପରିବା ଆଣିଲା ମାତ୍ରେ ଯେହେତୁ ମୁଁ ସବୁ ମରିଚର ଡେମ୍ଫି, ମେସିଆ ପତ୍ର ଏମିତି ସବୁ କାଢ଼ିକି ଦିଏ। ତା ସହିତ ପୁଦିନା ପତ୍ର ବି ଯେହେତୁ ଖୁଣ୍ଟିକିରି ଏମିତି ଡବାରେ ଯେହେତୁ ରଖିନିଏ। ତ ଚାଲନ୍ତୁ, ସବୁ ଦେଖି ପାରୁଛେ ନା କେମିତି ଯେହେତୁ ବିଖାଡ଼ିକି ପଚେ, ଏସବୁ ତାକୁ କାଢ଼ିନେଲି। ପୁଦିନା ପତ୍ର ପରିବା ଆଣିଲାରୁ ନା ମୁଁ ଏସବୁ କିଛି ସଜେଇ ରଖିଲେ ଯେହେତୁ ମୋର ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ହେଇ ଚାଲିଯାଉଛି। କାହିଁକିନା କଡ଼ି ପତା ନହେଲେ ତ ଆପଣ ପୁଦିନା ପତ୍ର, ନହେଲେ ତ ମରିଚ ଡେମ୍ଫି ଏସବୁ ତ କାଢ଼ିକି ରଖିନେଲେ ନା, ଆପଣ ଯେହେତୁ ରୋଷେଇ ସକାଳ ମର୍ଣ୍ଣିଂରେ ହଉ କିମ୍ବା ସନ୍ଧ୍ୟାବେଳ ଇଭିନିଂ ଟାଇମ୍ରେ ହଉ, ଆପଣ ଯେତେବେଳେ ବି ଯେଉଁ କାମରେ ଲଗାନ୍ତୁ, ଯେହେତୁ ସାଙ୍ଗେ ସାଙ୍ଗେ କରିବା ଅପେକ୍ଷା ଏମିତି ଆପଣମାନେ ସଜେଇ ରଖିଦେଲେ ବହୁତ ଇଜି ବି ଲାଗୁଛି। ତ ଚାଲନ୍ତୁ, ଦେଖିପାରୁଛେ ନା, କଥା କଥାରେ ଦେଖନ୍ତୁ, ମୁଁ ମେସିଆ ପତ୍ର ଭଲସେ ବେସିନ୍ରେ ଧୋଇ ନେଲି ମନ୍ଥିକିରି। ମନ୍ଥିକି ଧୋଇ ସାରିଲା ପରେ ଅଦା ଯାକୁ ବି ଦେଖନ୍ତୁ ପୁରା ମନ୍ଥିକି ସବୁ ଧୋଇ ନେବା। ଧୋଇ ସାରିଲା ପରେ ତାପରେ ମରିଚ ଯାକୁ ବି ସେଇ ବେସିନ୍ରେ ଧୋଇ ନେବା। ଧୋଇ ସାରିଲା ପରେ ଏ ତିନି ଚାରି ପୁଦିନା ପତ୍ର ବି ତା ସାଥିରେ ଧୋଇ ଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି। ଦେଖିପାରୁଛେ ନା, ତ ହେଇଗଲା ମେସିଆ ପତ୍ର, ଅଦା, ତା ସହିତ ମରିଚ। ମରିଚ ଯାକୁ ବି ଧୋଇ ନେବି। ଧୋଇ ସାରିକିରି ଆପଣଙ୍କୁ ଦେଖେଇଥିଲି ଯେମିତି ପେଷ୍ଟ। ତ ଚାଲନ୍ତୁ, ପେଷ୍ଟ ତ ଆପଣ ନର୍ମାଲି ମାନେ ପାଣି ପକେଇ କରିଛି। ଦେଖନ୍ତୁ, ମୁଁ ଏକାନି କାମରେ ବିଜି ଅଛି, ସିଏ ତ ଆସି ମୋର ଦୁପଟା ଧରିକିରି ଖେଳିବାରେ ଯେହେତୁ ବିଜି ଅଛି। ତ ପ୍ରଥମରେ ଦେଖନ୍ତୁ, ମୁଁ ପୁଦିନା ପତ୍ର ଯେଉଁ ଭଲସେ କଟନ୍ ଯେମିତି କହିଥିଲି, ପିଓର କଟନ୍ କପଡ଼ା ନେଇଯିବେ। ନେଇକି ତା ଉପରେ ଏମିତି ଫ୍ୟାନ୍ ତଳେ ଶୁଖେଇ ନେବେ। ଖରାରେ ଜମା ଶୁଖେଇନି, ତ ଫ୍ୟାନ୍ ତଳେ ଶୁଖେଇ ନେବେ, ଯେହେତୁ ସେ ଦର ଶୁଖିଲା ହେଇଯିବ। ତା ନେକ୍ସଟ ଦିନ ନା ଆପଣମାନେ ଗୋଟେ ଥାଳିରେ ବାସ୍ ଖରା ଘଣ୍ଟାଟେ ବସେଇ ନେବେ। ଏବେ କେମିତି ଖରା କାଟୁଛି ଜାଣିଛନ୍ତି, ଚୈତ ମାସ, ପାଣି ଟାଣ ଖରା, ତ ବାସ୍ ଘଣ୍ଟାଟେ ଶୁଖିଗଲେ ଦେଖନ୍ତୁ, ଆପଣ ଜାଣି ହିଁ ପାରୁନାହାନ୍ତି କେଉଁଟା ପୁଦିନା ପତ୍ର, କେଉଁଟା ଯେହେତୁ ମେସିଆ ପତ୍ର, ହଁ କି ନାହିଁ? ଯେଉଁ ଭାଜିକିରି ଆମେ ପାଉଡ଼ର କରିବା ଅପେକ୍ଷା ଏମିତି ଶୁଖେଇକିରି ପାଉଡ଼ର କଲେ ତା'ର ଯେହେତୁ ବାସ୍ନାଟା ବି ରହୁଛି, ତା ସହିତ ନା ଆପଣ ଯେହେତୁ ଟେଷ୍ଟଟା ବି ମାନେ ଯେମିତି ଆମେ କଞ୍ଚାରେ କରୁଛେ ନା, ସେଇ ଭାବେ ଯେହେତୁ ଟେଷ୍ଟଟା ବି ଆପଣ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମରେ ଦେଖନ୍ତୁ, ମୁଁ ପୁଦିନା ପତ୍ର ନେଇଗଲି। ପୁଦିନା ପତ୍ର ନେଇକି ତାକୁ ଫାଇନ୍ ପାଉଡ଼ର କରିନେବା। ଫାଇନ୍ ପାଉଡ଼ର କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ତାରେ ମିକ୍ସ ହେବ। ତାପରେ ଚାଲନ୍ତୁ, ଗୋଟେ ଟ୍ରେରେ ରଖିନେବି। ଦେଖିପାରୁଛେ ନା? ଦେଖନ୍ତୁ, ଯେମିତି ଆପଣ ମାନେ ଶୁଖିଲା ପରେ ଜାଣିପାରୁନାହାନ୍ତି ଯେହେତୁ ଏଇଟା କେଉଁ ପତ୍ର କ'ଣ। ତାପରେ ଆପଣ ମାନେ ଗୁଣ୍ଡ କଲାରେ ବି ଜାଣିପାରିବେନି ଯେହେତୁ କେଉଁଟା ପତ୍ର କ'ଣ, କେବଳ ଖାଲି ବାସ୍ନାରେ ହିଁ ଜାଣିପାରିବେ। ଦେଖିପାରୁଛେ ନା? ତ ଦେଖନ୍ତୁ, ପୁଦିନା ପତ୍ରକୁ ପାଉଡ଼ର କରିଦେଲି। ପୁଦିନା ପତ୍ର ପୁରା ଛୋଟ ଛୋଟ ପତ୍ର ଥିବାରୁ ପୁରା ସେ ଝାଉଁଳିଲା ପରି ହେଇଯାଇଛି। ଦେଖନ୍ତୁ, ମେସିଆ ପତ୍ର ଦେଖନ୍ତୁ, ହାତରେ ଧରିଲେ ସେ ପାଉଡ଼ର ହେଇଯାଉଛି। ବାସ୍, ଗୋଟେ ଥର ଗ୍ରାଇଣ୍ଡରରେ ବୁଲେଇ ନେବେ, ଆରାମସରେ ଆପଣ କସ୍ତୁରୀ ମେଥି ଭାବରେ ଯେହେତୁ ବ୍ୟବହାର କରିପାରିବେ। ନାହିଁ ଯଦି ଆପଣ ପାଉଡ଼ର କରିଦେଇଥିବେ ତ ସାଙ୍ଗେ ସାଙ୍ଗେ ପକାଇ ପାରିବେ। ତ ଚାଲନ୍ତୁ, କଞ୍ଚା ଅଦା ମୁଁ ଶୁଖିଲା ଅଦା କରିକିରି ଏମିତି ଭାବେ ରଖିନେଉଛି। ତ ଦେଖିପାରୁଛି ନା? ଦେଖନ୍ତୁ, ଦୁଇଟି ଯାକ କରିନେଲି। କରିସାରିଲା ପରେ ଚାଲନ୍ତୁ, ଅଦା ବି ଦେଖନ୍ତୁ, ମୁଁ ଧୋଇ ତାକୁ ତ ଧୋଇ ଦେଇଥିଲି, ଶୁଖେଇ ଦେଇଥିଲି। ତ ଆପଣ ଦେଖିଲେ, ତାପରେ ତିନି ଚାରି ଗଡ଼ି ସାହାଯ୍ୟରେ କାଟି ନେଇଛି, କାହିଁକିନା ଗୋଟେ ଆମେ ଗ୍ରାଇଣ୍ଡର ପକାଇଲେ ଯେହେତୁ ସେ ବୁଲିବନି, ତାକୁ ତିନି ଚାରି ଗଡ଼ି କାଟି ନେଇଛି। ତାପରେ ଏখাନେ ଦେଖନ୍ତୁ, ସବୁ ଶୁଖିଯାଇଛି। ଏ ଜିନିଷ ପାଣି ଜମା ବି ଯେହେତୁ ଯେମିତି ରହିବନି, ସେମିତି ଧ୍ୟାନ ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ପେଷ୍ଟ କରିବେ ସେତେବେଳେ କ'ଣ କରିବେ ନା, ଆପଣମାନେ ତେଲ ଅନୁସାରେ ଯେହେତୁ ଆପଣମାନେ ପେଷ୍ଟ କରିବେ। ହଁ ସାଙ୍ଗମାନେ, ତେଲ ଅନୁସାରେ ଯେହେତୁ ଆପଣମାନେ ପେଷ୍ଟ କରିବେ ତେଲ ସାହାଯ୍ୟରେ, ସେଇଟା ନା 6 ମାସ କିମ୍ବା ଆପଣ ବର୍ଷେ ସଂଖ୍ୟା ବି ଷ୍ଟୋରେଜ୍ କରି ଫ୍ରିଜ୍ ଭିତରେ ରଖିବେ। ବାହାରେ ତ ଆପଣମାନେ ମାସେ ସଂଖ୍ୟା ଯେହେତୁ ଆପଣମାନେ ରଖିପାରିବେ। ଯଦି ଫ୍ରିଜ୍ ନାହିଁ ତ ଆପଣ ବାହାରେ ବି ଏମିତି ମାସେ ସଂଖ୍ୟା ଯେହେତୁ ରଖିପାରିବେ, କାହିଁକିନା ଆମର ଅଏଲ୍ଟାକୁ ନା ସେ ଯେହେତୁ ବାନ୍ଧିକି ରଖିଥାଉଛି। ତ ଆପଣମାନେ ନିଶ୍ଚୟ ଏମିତି ଭାବରେ ଟ୍ରାଏ କରନ୍ତୁ। ବହୁତ ମାତ୍ରାରେ ଏଇ ଛୋଟ ଛୋଟ ଜିନିଷ ନା ସେୟାର କରନ୍ତୁ, କାହିଁକିନା ପାଣିରେ ଦେଇକିରି ଆମେ ଯେତେବେଳେ ପେଷ୍ଟ କରେ ନା, ଫ୍ରିଜ୍ ଭିତରେ ରଖିଲେ ବି ଗୋଟେ ସପ୍ତାହରୁ 2 ସପ୍ତାହ ଯାଏନି। ତ ଏମିତି ଭାବରେ ତେଲ ସାହାଯ୍ୟରେ ଯଦି ଆପଣ ପେଷ୍ଟ କରିବେ ନା, ଦେଖିବେ, ଆପଣମାନେ ନିଜେ ଥରେ ଟ୍ରାଏ କରନ୍ତୁ। ତାପରେ ଯେତେବେଳେ ନିଜେ ଯେତେବେଳେ ଆପଣମାନେ ଜାଣିବେ, ତାପରେ ଅନ୍ୟକୁ ଯେହେତୁ ସେୟାର କରିବେ। ମୁଁ ବି ଏମିତି ବହୁତ ଥର ପାଣିରେ ଯେହେତୁ କରୁଥିଲି, ତ ସପ୍ତାହଟିରୁ ଅଧିକ ବି ଯାଉନଥିଲା। ତ ଭାବିଲି ଗୋଟେ ଥର ଦେଖିଲି ଯେହେତୁ ତେଲ ସାହାଯ୍ୟରେ ଏମିତି ପେଷ୍ଟ କରିଥିଲି, ତ ସେଥିପାଇଁ ଆପଣମାନେ ବି ଥିଲେ ଏମିତି ଛୋଟିଆ ଛୋଟିଆ ଟିପ୍ସ ମାନେ ଯେହେତୁ ଆପଣ ଥିଲେ ସେୟାର କରିନେଲି। ତ ଚାଲନ୍ତୁ, କଥା କଥାରେ ତ ମୁଁ ଆପଣ ଥିଲେ ସେୟାର କରିନେଲି ଅଦା ମରିଚ ପେଷ୍ଟ, ତା ସହିତ ପୁଦିନା ପତ୍ର, ତାପରେ ମେସିଆ ପତ୍ରକୁ ପାଉଡ଼ର କରି ରଖିନେଲି। ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରିକିରି। ତାପରେ ଚାଲନ୍ତୁ, ଏବେ ଯେହେତୁ ସରବତ ତିଆରି କରିବା ପୁଦିନା ପତ୍ରରୁ। ତ ପ୍ରଥମରେ ଦେଖନ୍ତୁ, ମେସିଆ ପତ୍ର ଅଳ୍ପ ନେଇଛି, ଧନିଆ ପତ୍ର ଅଳ୍ପ ନେଇଛି, ତା ସହିତ ନା ପୁଦିନା ପତ୍ର ଅଳ୍ପ ନେଇଛି। ଆଇରେ କିଛି ମେଜରମେଣ୍ଟ ନାହିଁ। ଆପଣଙ୍କ ଅନୁସାରେ ଆପଣ କେତିକି ବରଫ କରି ଜମେ, ସେଇ ଅନୁସାରେ ଆପଣମାନେ ଗୋଟେ ବିଡ଼ା କିମ୍ବା ଦୁଇ ବିଡ଼ା ନେଇଯିବେ। ଏସବୁ ତିନୋଟି ଯାକ ପତ୍ର ନା ଏବେ ମାର୍କେଟରେ ବହୁତ ଶସ୍ତା ଚାଲିଛି। ତା ସହିତ ଏଇ ତିନୋଟି ଯାକ ପତ୍ର ନା ଏବେ ଯେହେତୁ ସିଜନ୍ ଯେହେତୁ ଅଛି, କାହିଁକିନା ଏବେ ଖରା ଦିନ ଯେହେତୁ ଏଇ ତିନୋଟି ଯାକ ପତ୍ର ବହୁତ ଡିମାଣ୍ଡ ବି ଅଛି ଖରା ଦିନେ ନା। ଏମିତି ଭାବରେ ଆପଣ କରିକିରି ରଖିନେବେ। ବାହାରେ ଦୁଦିଆ ଖରାରେ ଆପଣ ଯଦି ଯିବେ ନା, ତ ଆପଣ ଏମିତି ଗୋଟେ ବରଫ କିମ୍ବା ଦୁଇଟା ବରଫ ବୋତଲରେ ପକାଇ ଦେଇଥିବେ, ତ ପେଟ ବି ଥଣ୍ଡା ରହିବ, ତା ସହିତ ପାଟିକି ଟେଷ୍ଟ ବି ଲାଗିବ। ତା ସହିତ ନା ଏଇ ଜିନିଷ ଖାଇଲେ ନା ନିରୋଗୀ ବି ରହିବ, ହେଲ୍ଦି ବି ଅଛି। ତ ଜଲ୍ଦି ଜଲ୍ଦି ଏମିତି ଭାବରେ କରନ୍ତୁ। ଏଇ ଛୋଟିଆ ଛୋଟିଆ ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଚାଲନ୍ତୁ, କଥା କଥାରେ ମୁଁ ପେଷ୍ଟ କରିନେଲି। ପେଷ୍ଟ କରିସାରିଲା ପରେ ଯଦି ଆପଣ ଚାହିଁବେ ତ ଟିକେ ଗୋଟେ ମରିଚ ବି ପକାଇ ପାରିବେ। ମୁଁ କିନ୍ତୁ ମରିଚ ନେଇନି, କାହିଁକିନା ମରିଚ ଯେହେତୁ କାହାକୁ ପସନ୍ଦ, କାହାକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ମରିଚ ନେଇନି। ବାସ୍, ଦେଖନ୍ତୁ, ମୁଁ ପେଷ୍ଟ କରିସାରିଲା ପରେ ଗ୍ରାଇଣ୍ଡରରୁ ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ଚାଲନ୍ତୁ, ଏବେ ଲେମ୍ବୁ କାଟିକି ପକାଇବା। ଲେମ୍ବୁ ବି ଆପଣ କେତିକି ଖଟା ଖାଇବେ ସେଇ ଅନୁସାରେ ଯେହେତୁ କାଟି ନେବେ। ଦେଖନ୍ତୁ, ମୁଁ ଚାରି ପାଞ୍ଚଟି ଲେମ୍ବୁ ନେଇଛି, ତାକୁ କାଟି ନେବି। କାଟିକି ଦେଖନ୍ତୁ, ଏଇଟା ଯେହେତୁ ମୁଁ ଏଇ ଲେମ୍ବୁ ଚିପୁଡ଼ା ସାହାଯ୍ୟରେ ଯେହେତୁ ଚିପି ନେବି। ଚିପୁଡ଼ିଲେ ନା ଏଇରେ ମଞ୍ଜି ବି ଗୋଟେ ବି ଯେହେତୁ ଭିତରେ ପଶିବନି। ମାନେ ଆମେ ଯେଉଁ ପୁଦିନା ଚଟଣି ଯେଉଁ ସରବତ ଭାବରେ କରିଛେ ନା, ଯେଉଁ କଟୋରୀରେ ରଖିଛି, ତାହିଁରେ ଜମା ବି ଗୋଟେ ମଞ୍ଜି ପଶିବନି। ଲେମ୍ବୁର ଦୂର ସବୁତକ ଚାଲିଯିବ। ମଞ୍ଜି ଦେଖନ୍ତୁ, ତା ସେ ଅଟୋମେଟିକ୍ ରହିଯାଉଛି। ଦେଖିପାରୁଛେ ନା? ମୁଁ ମଞ୍ଜି କାଢ଼ିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଚିପୁଡ଼ା ସାହାଯ୍ୟରେ ଚିପୁଡ଼ିଲେ ଜମା ବି ଦୂର ରହୁନି, ଆରାମସେ ଇଜିଲି ହେଇଯାଉଛି। ତ ଚାଲନ୍ତୁ, ଏସବୁ କରିବା ପାଇଁ ନା ମୋତେ 3 ଦିନ କଣ୍ଟିନ୍ୟୁ ଲାଗିଯାଇଥିଲା, କାହିଁକିନା ଗୋଟେ ଦିନ ଯେହେତୁ ସବୁତକ ଧୋଇକି ଶୁଖେଇଲି, ଦ୍ୱିତୀୟ ଦିନ ସବୁ ପେଷ୍ଟ କଲି, ତୃତୀୟ ଦିନ ଯେହେତୁ ଆପଣ ନଥିଲେ ସୁଟ୍ କରି ଏଡ଼ିଟିଂ କରି ପୋଷ୍ଟ କଲି। ଏମିତି କିଛି ଯଦି ନୂଆ ନୂଆ ଷ୍ଟାଇଲରେ କରିବାକୁ ହେଲେ ନା ଆମ ଦେଇ ଯେହେତୁ ଭାବିବାକୁ ପଡ଼ୁଛି। ତା ସହିତ ନା ମୁଁ ସୁଟ୍ ବି କରେ ନିଜେ, ସେଟିଂ ବି କରେ ନିଜେ, ଏଡ଼ିଟିଂ ବି କରେ ନିଜେ, ତା ସହିତ ମୋ ଘରର କାମ ବି ଅଛି, ଆପଣ ତ ଜାଣିଛନ୍ତି। ତ ଏସବୁ କଲାରୁ ନା ମୋତେ ଯେହେତୁ ମଝିରେ ମଝିରେ ନା ଭିଡ଼ିଓ ବି ପୋଷ୍ଟ କରିବାକୁ ଭୁଲି ଯାଉଛି। ତ ଯେହେତୁ ମୁଁ ନେକ୍ସଟ ଦିନ ଭିଡ଼ିଓ ବି ପୋଷ୍ଟ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଚାଲନ୍ତୁ ଆଜି ଆପଣ ଥିଲେ ସେୟାର କଲି। ଟିକେ ଲମ୍ବା ଚଉଡ଼ା ବି ହେଇଯିବ, କିନ୍ତୁ ଏ ଛୋଟିଆ ଛୋଟିଆ ଟିପ୍ସ ଆପଣ ଜାଣିଲେ ନା, ଆପଣମାନେ ନିହାତି ଏମିତି ଭାବରେ କରିବାକୁ ଆଗ୍ରହ ହେବ। ତ ଚାଲନ୍ତୁ ଦେଖନ୍ତୁ, କଟୋରୀରେ ଯେହେତୁ ଗୋଟେ କରି ରଖିଥିଲି, କିନ୍ତୁ କଟୋରୀ ସାହାଯ୍ୟ ପକେଇଲୁ ଜମା ହେଲାନି। ତାପରେ ଗ୍ଲାସ୍ରେ ରଖିନେଲି। ଗ୍ଲାସ୍ରେ ସାହାଯ୍ୟରେ ଦେଖନ୍ତୁ, ଏଇ ସବୁତକ ମାନେ ବରଫ ନା ଯେଉଁ ଜମୁଛି, ତାହିଁରେ ମୁଁ ସବୁ ସଜେଇ ଦେବି। ତ ଆପଣ ବରଫ ଯାଇ ରହୁଛି, ତ ସଜେଇ ନେବେ। ବାସ୍, ତାକୁ ଯେହେତୁ ରାତି ଛାଡ଼ିଦେଲେ ଆରାମସେ ସେ ବରଫ ହେଇଯିବ। ହେଇସାରିଲା ପରେ ଆରାମସେ ମୁଁ ଯେମିତି ଷ୍ଟାର୍ଟିଂରେ ଦେଖେଇଥିଲି, ଗୋଟେ ବରଫ କିମ୍ବା ଦୁଇଟା ବରଫ କାଢ଼ି ନେବେ। କାଢ଼ି ନେଇକିରି ଆରାମସେ ପାଣି ସାହାଯ୍ୟରେ ପିଇବେ। ତ ଚାଲନ୍ତୁ, ତାକୁ ତ ବରଫ ହେବାକୁ ଛାଡ଼ିନେଲେ। ଏକାନି ଦେଖନ୍ତୁ, ତେନ୍ତୁଳି ଚଟଣି ଯେହେତୁ କରିବା, ତ ଯେମିତି ମୁଁ ପକୁଡ଼ିରେ ତେନ୍ତୁଳି ଚଟଣି ପକାଇଥିଲି, ତାହିଁରେ ଦେଖନ୍ତୁ ମୁଁ ବତୁରେଇ ଦେଇଥିଲି। ବତୁରେଇ ସାରିଲା ପରେ କଞ୍ଚା ମରିଚ ଟିକେ ପକାଇ ନେଲି, ତାପରେ ଚିନି ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ସେସବୁ ତ ପେଷ୍ଟ କରିନେଲି। ତ ପେଷ୍ଟ କରିବା ପୂର୍ବରୁ ଚିନି ଯେହେତୁ ପକାଇ ନଥିଲି, ଭୁଲି ଯାଇଥିଲି। ଆପଣ ପକାଇଲାରୁ ଯେହେତୁ ଚିନି ପକାଇ ପାରିବେ ନାହିଁ, ଯଦି ଏମିତି ବି କରିପାରିବେ, କିଛି ନାହିଁ, କାହିଁକିନା ତା ସେ ଅଟୋମେଟିକ୍ ମିଳିଯିବ। ଦେଖନ୍ତୁ, ତା କେର ଯାହା ବି ଲାଗିଯାଇଛି। ଚାଲନ୍ତୁ, ଏ କେର ଯାହା କାଢ଼ି ନେଇ ତାକୁ ଭଲସେ ଧୋଇ ନେବି। କଞ୍ଚାମରିଚ ତା ସହିତ ଚିନି ପକାଇଲେ ନା ତେନ୍ତୁଳିରେ ତ ଟେଷ୍ଟ ଆପଣ ଜାଣିଥିବେ, ଟିକେ ଟିକେ ରାଗକୁ ଟିକେ ଟିକେ ମିଠା, ବହୁତ ଲାଗୁଛି ଟେଷ୍ଟି। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ। ଯେହେତୁ ଆକୁ ଏମିତି ଭାବରେ ଗୋଟେ ଥରେ କରିନେବେ, ଝାଲମୁଢ଼ିରେ ହେଉ କିମ୍ବା ଆପଣ ମସଲା ମୁଢ଼ିରେ ହେଉ କିମ୍ବା ଏମିତି ପକୁଡ଼ିରେ ହେଉ, କୌଣସି ଜିନିଷରେ ବି ଆପଣ ଆପଣ ଅନୁସାରେ ଖାଇପାରିବେ। ତ ଏଇ ଡବାଟା ମୋର ଯେହେତୁ ଛୋଟ ପଡ଼ିଯାଇଥିଲା, ପୁଣି ଥରେ ତାକୁ ପୁଣି ଥରେ କାଢ଼ିକିରି ପୁଣି ଥରେ ଆଉ ଗୋଟେ ବଡ଼ ଡବାରେ ରଖିଲି। ତ ଏମିତି ଭାବରେ ମୁଁ କରିନେଲି। ତ ଚାଲନ୍ତୁ, ତାପରେ ମୁଁ ଆଉ ଗୋଟେ ଯେହେତୁ ଆପଣ ଦେଲି ଶୁଖୁଲା ଯେହେତୁ ସରବତ ଦେଖେଇବି। ତାପରେ ଦେଖନ୍ତୁ, ଆଇରେ ବି କିଛି ମେଜରମେଣ୍ଟ ନେଇ। ତାପରେ ଦେଖନ୍ତୁ, ମେଥି, ଜିରା, ପାନମହୁରି ଏସବୁ ଆପଣଙ୍କ ଅନୁସାରେ ନେଇଯିବେ। ତାପରେ ଟିକେ ଗୋଲମରିଚ, ତାପରେ ଲବଙ୍ଗ ଟିକେ ପକାଇ ନେବେ, ଟିକେ ଭାଜି ନେବେ। ଭାଜି ସାରିଲା ପରେ ବାସ୍, ତାକୁ ବେଶୀ ବି ବ୍ରାଉନ୍ କରିବେନି, ହାଲକା ଫୁଲକା ଯେମିତି ଆମର ଭାଜି ହେଉଛି ସେଇ ଅନୁସାରେ ଭାଜି ନେବେ। ଖରା ଦିନେ ନା ଏସବୁ ଖାଇବାଟା ବି ଛୋଟ ପିଲାମାନେ, ମାନେ 2 ବର୍ଷ ପିଲାମାନେ ବି ଖାଇପାରିବେ। ଯେ ଆମେ ପୁଦିନା ପତ୍ର ଫାଇନ୍ ପାଉଡ଼ର କରିଥିଲେ ନା, ତାହିଁରେ ଯେହେତୁ ମିକ୍ସ କରି ରଖିବା। ହଁ, ଗୋଟେ ଜିନିଷ ଯେହେତୁ ଆପଣ ଭୁଲିଗଲି କହିବା ପାଇଁ, ଯେତେବେଳେ ଆପଣ ଫାଇନ୍ ପାଉଡ଼ର କରିବେ ନା, ସେତେବେଳେ କ'ଣ କରିବେ ନା, ଆଇରେ ମିଶ୍ରି ପକାଇ ନେବେ। ମୁଁ ଯେହେତୁ ଭୁଲି ଯାଇଥିଲି, ସେଥିପାଇଁ ନେକ୍ସଟ ଦିନ ଆଣି ମିଶ୍ରି ପକାଇଛି, ସେଥିପାଇଁ ମୁଁ ଆପଣଙ୍କ କହି ରଖୁଛି। ତ ଯଦି ଆପଣମାନେ ପକାଇବେନି, ତ କଲାରୁ ଚିନି ବି ପକାଇ ପାରିବେ, କାହିଁକିନା ଚିନିଟା ଯେହେତୁ ଦେହ ପ୍ରତି ଜାଣିଛନ୍ତି, ସୁଗର ଯାହାକୁ ଥିବ ସେମାନେ ଯେହେତୁ ଆପଣ ପିଇବାକୁ ମନ ଊଣା କରିବେ, କିନ୍ତୁ ମିଶ୍ରି ପକାଇ ନେଲେ ଆଇରେ ଆଉ କିଛି ଯେହେତୁ ପକାଇବାକୁ ପଡ଼ିବନି। ତ ଦେଖନ୍ତୁ, ଆପଣ ଧନିଆ ପତ୍ର ଆଉ କସ୍ତୁରୀ ମେଥିରେ ଯେହେତୁ ଡିଫରେଣ୍ଟ ଜାଣିପାରିବେନି, ତ ବାସ୍ନା ତ ନିହାତି ଜାଣିଥିବେ। ଦେଖନ୍ତୁ, ମୁଁ ଯେହେତୁ ଆଇରେ ଧନିଆ ପତ୍ର ପାଉଡ଼ର ରଖିନେଲି ଗୋଟେ ଡବାରେ। ଚାଲନ୍ତୁ, ଏ ସବୁ ଯାକ ଯେଉଁ ପୁଦିନା ପତ୍ର ପାଉଡ଼ର କରିଥିଲି, ଯେଉଁ ମସଲା ପେଷ୍ଟ କରିଥିଲି, ଯେଉଁ ମେଥି, ପାନମରି, ଗୋଲମରିଚ ଏସବୁ ଯେଉଁ ଭାଜିଲେ, ବାସ୍ କସ୍ତୁରୀ ମେଥିରେ ପକାଇ ନେବା, ମିକ୍ସ କରିନେବା। ମିକ୍ସ କରିସାରିକିରି ଆଇରେ ମିଶିରି ବି ଯେହେତୁ ମୁଁ ଭାଜିକି ପକାଇ ନେଇଛି, ପକାଇକିରି ଆପଣ ବାହାରେ ବି ରଖିପାରିବେ, ଦେଖିପାରୁଛେ ନା? ତ ଆଇରେ ବାସ୍ ଚାଲନ୍ତୁ, ସେ ସବୁ ତ କରିନେଲି। କରିସାରିଲା ପରେ ଯେହେତୁ ଏବେ ପକୁଡ଼ି କରିବା। ଫୁଲକୋବି ଏବେ ଯେହେତୁ ଟିକେ ସିଜନ୍ରେ, ଯେହେତୁ ଏବେ ତ ସିଜନ୍ ନାହିଁ, କିନ୍ତୁ ଫୁଲକୋବି ମିଳୁଛି। କିନ୍ତୁ ଏ ସିଜନ୍ରେ ଯଦି ଫୁଲକୋବି ଆଣିବେ ନା, ଆପଣ ହଳଦୀ ଲୁଣ ପକାଇ ନେଲେ ତା'ର ଏକ୍ସଟ୍ରା ପୋକ ଜୋକ କିମ୍ବା କୀଟାଣୁ ସବୁତକ ବାହାରି ପଡ଼ିବ। ତ ଚାଲନ୍ତୁ, ଧନିଆ ପତ୍ର ଚଟଣି ବି ମୁଁ ଆପଣଙ୍କ ଥିଲେ ସେୟାର କରିନେବି। ସେ କାରଣ ସେ ଭିଜିକିରି ବାହାରିଲା ଭିତରେ ତାପରେ ଧନିଆ ପତ୍ର, କଞ୍ଚାମରିଚ, ଅଦା, ଲୁଣ ଏସବୁ ନେଇଯିବେ। ତାହିଁ ଟିକେ ରାଶି ପକାଇ ନେବେ। ରାଶି ପକାଇକି ବାସ୍ ଚଣା ଡାଲି ଯଦି ଭାଜିକି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ମୁଁ ଯେହେତୁ ନେଇନି। ତ ଦେଖନ୍ତୁ, ଟିକେ ମେସିଆ ପତ୍ର ଯେଉଁ ଗୁଣ୍ଡ କରିଥିଲି ତାକୁ ବି ପକାଇ ନେବେ। ପକାଇ ଯେହେତୁ ଫାଇନ୍ ପେଷ୍ଟ କରିନେବା। ପେଷ୍ଟ ଆପଣମାନେ ବୁଝିପାରୁଛନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଆପଣଙ୍କୁ ବୁଝିଲା ପରେ ମୁଁ ଆପଣଙ୍କ ଥିଲେ ସେୟାର କରିବି। ଏକାନି ସେକାନି ଧନିଆ ଚଟଣି ହେଲା ଭିତରେ ଏକାନି ଦେଖନ୍ତୁ, ତେଲ କରେଇ ବି ମୁଁ ବସେଇ ଦେଇଥିଲି। ତେଲ କରେଇ ବି ଅଲରେଡ଼ି ମୋର ଯେହେତୁ ଗରମ ହେଇସାରିଲାନି। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଯେହେତୁ ଫୁଲକୋବି ପାଣିରୁ ଛାଣି କାଢ଼ିନେଲି। କାଢ଼ି ସାରିଲା ପରେ ଦେଖନ୍ତୁ, ଯେଉଁ ମରିଚଟା ଆମେ ପେଷ୍ଟ କରିଥିଲେ, ଅଦାଟା ଯେହେତୁ ପେଷ୍ଟ କରିଥିଲେ, ଏଇଟା ଯେହେତୁ ନେକ୍ସଟ ଦିନ ମୁଁ ଆପଣଙ୍କ ଥିଲେ ସେୟାର କରିଛି। ଦେଖନ୍ତୁ, ଫ୍ରିଜରେ ରଖିଥିଲି। ଆପଣମାନେ ନା ଏସବୁ ପେଷ୍ଟ ଯାକ କ'ଣ କରିବେ ନା, ଷ୍ଟିଲ୍ ଡବାରେ ରଖିବେନି କିମ୍ବା ପ୍ଲାଷ୍ଟିକ୍ ଡବାରେ ରଖିବେନି। କାଞ୍ଚ ଡବାରେ ହେଉ, ନହେଲେ ତ ଆମର ଯେଉଁ ମସଲା ସାମଗ୍ରୀ ଆସୁଛି ସେ ଡବାରେ ଯେହେତୁ ରଖିବେ। ମୁଁ ଯେହେତୁ କାଞ୍ଚ ଅର୍ଡ଼ର କରିଛି, ଅନଲାଇନ୍ରୁ ଆସିଲାରୁ ଟିକେ ଲେଟ୍ ହେଇଯାଉଛି। ମୁଁ ଯେହେତୁ ରେସିପି ସେୟାର କରି ଆପଣ ଥିଲେ ସାମ୍ନାରେ ଯେତେବେଳେ କହୁଛି ନା, ସେତେବେଳେ ଲେଟ୍ ହିଁ ହେଇଯାଉଛି। ସେଥିପାଇଁ ମୁଁ ଯେହେତୁ ଏଇ ଡବା ନେଇ ରଖିନେଇଛି। କିନ୍ତୁ ଏଇ ଜିନିଷ ଜମା ପ୍ଲାଷ୍ଟିକ୍ରେ ରଖିବେନି କିମ୍ବା ଆପଣମାନେ ଯେହେତୁ ଷ୍ଟିଲ୍ରେ ରଖିବେନି। ତ ଚାଲନ୍ତୁ, ଫ୍ରିଜ୍ରେ ହେଉ କିମ୍ବା ବାହାରେ ହେଉ, ଯେଉଁ ବାହାରେ ରଖନ୍ତୁ କିମ୍ବା ଫ୍ରିଜ୍ରେ ରଖନ୍ତୁ, କେମିତି ଏମିତି ଭାବରେ ହିଁ କାଞ୍ଚରେ କିମ୍ବା ଏଇ ସାମାନରେ ରଖିବେ। ତ ଦେଖନ୍ତୁ, ତାହିଁରେ ମୁଁ ଭଜିଆରେ ତ ଆପଣ ଜାଣିଛନ୍ତି, କିନ୍ତୁ ମରିଚ ପେଷ୍ଟ କରି ରଖିଥିଲେ ନା, ବାସ୍ କାଢ଼ିକିରି ପକାଇ ନେବେ। ମରିଚ ଯେହେତୁ ପେଷ୍ଟ କରି ରଖିଲେ ବାସ୍ନା ବି ଆସୁଛି, ତା ସହିତ ଟେଷ୍ଟ ବି ଲାଗୁଛି। ଚାଲନ୍ତୁ, ସେକାନି ଭଜି ହେଲା ଭିତରେ ମୁଁ ଆପଣଙ୍କୁ ଏକାନି ଯେହେତୁ ବରଫ କରିକିରି ରଖିଥିଲି, ଆପଣ ଦେଲେ ସେୟାର କରିନେବି। ତ ଦେଖିପାରୁଛେ ନା? ଦେଖନ୍ତୁ, ଆରାମସେ ବରଫ।
ଜମି ଯାଇଛି। ଆପଣ ଗୋଟେ ନିଅନ୍ତୁ କିମ୍ବା ଦୁଇଟା ନିଅନ୍ତୁ। ହଁ, ଆରେ ପକାଇଲା ଟିକେ ଲୁଣ ଯେହେତୁ ପକାଇବେ, ଲୁଣ ଟିକେ ଯଦି ଅଲଣା ଥିବ ତ ଚାଲନ୍ତୁ, ଆପଣଙ୍କ ଟେଷ୍ଟ ଅନୁସାରେ ପକାଇ ନେବେ। ମୁଁ ଆଉ ଅଧିକ କିଛି କହିନି। ତ ଏଇ ଶୁଖିଲା ପାଉଡ଼ରଟା ଦେଖନ୍ତୁ, ଦେଖିପାରୁଛେ ନା? ଆପଣ ଏମିତି ଶୁଖିଲା ଭାବରେ କରନ୍ତୁ, ନହେଲେ ତ ଆପଣ ଏମିତି ବରଫ ଭାବେ ଜମାନ୍ତୁ, ଆପଣ ଅନୁସାରେ ଆପଣ କରନ୍ତୁ। ଦେଖନ୍ତୁ, ଶୁଖିଲାରେ ଯେହେତୁ ମୁଁ ପକାଇ ନଥିଲି, ଯେହେତୁ ଲୁଣ ଟିକେ ଲୁଣ ପକାଇ ନେଲି। ଲୁଣ ପକାଇ ସାଲାଡ଼ ଲୁଣ ପକାନ୍ତୁ କିମ୍ବା ଆପଣ ନର୍ମାଲ ଲୁଣ ପକାନ୍ତୁ। ପକାଇକି ବାସ୍ ଆପଣ ବରଫ ପକାଇ ନେବେ ଦୁଇଟି ଜାଗାରେ। ଆଇରେ ତ ବରଫ ଆଉ ପକାଇବାକୁ କିଛି ଆବଶ୍ୟକତା ପଡ଼ିବନି। ଟିକେ ପୁଦିନା ପତ୍ର ଉପରକୁ ସଜେଇବା ପାଇଁ ପକାଇ ନେବା, ତା ସହିତ ଏନ୍ଜୟ କରି ପିଇବା। ଦେଖିବେ ଆପଣ, ବହୁତ ଟେଷ୍ଟ ଲାଗୁଛି। ତ ସେକାନି ଦେଖିପାରୁଛେ ନା, ଦୁଇ ଦୁଇଟି ଗିଲାସ ଦେଖନ୍ତୁ, ଶୁଖିଲା ଜଲଜିରା ପରି ଦେଖାଯାଉଛି ନା? ତ ଆପଣ ଏମିତି ଘରେ ବନାନ୍ତୁ, ଏମିତି ପିଅନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ନା ଏମିତି ଭାବରେ ଯେତେବେଳେ ପିଇବେ ନା, ଦେହକୁ ବହୁତ ହେଲ୍ଦି ଟେଷ୍ଟି ଯେହେତୁ ମିଳୁଛି। ମୋ ଝିଅ ଦୁଇଟି ଯାକ ଯେହେତୁ ଟେଷ୍ଟ କରି ଦେଖୁଛି, ଦୁଇଟି ଯାକ ଯେହେତୁ ପରଫେକ୍ଟ ଅଛି। ଦେଖନ୍ତୁ, ସାନ ବେବି କେମିତି ଠିଆ ହେଇକିରି ହାତ ପସରେଇ ସାରିଲାନି ପକୁଡ଼ି ଖାଇବା ପାଇଁ। ତ ଏକାନି ଦେଖନ୍ତୁ, ଧନିଆ ପତ୍ର ଚଟଣି, ତା ସହିତ ତେନ୍ତୁଳି ଚଟଣି, ତାପରେ ପକୁଡ଼ି, ଏଇ ଦୁଇଟି ଯାକ ଚଟଣି ମିକ୍ସ କରିକିରି ଖାଇବେ। ତେନ୍ତୁଳି ଚଟଣି ତ ଜାଣିଛନ୍ତି, ଚିନି ପଡ଼ୁଛି, ତା ସହିତ କଞ୍ଚାମରିଚ ପଡ଼ୁଛି, ଖଟା ଟିକେ ରାଗ ମିଠା ଯେହେତୁ ଲାଗୁଛି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ କିଛି ନୂଆ କି।